ରାଜଧାନୀର ଟ୍ରାଫିକ ବ୍ୟବସ୍ଥା ଉପରେ ସୁଧାର ଆଣିବା ପାଇଁ କମିଶନରେଟ୍ ପୋଲିସ ପକ୍ଷରୁ ଲେନ୍ ଡ୍ରାଇଭ ଉପରେ ଗୁରୁତ୍ୱ। ଆପଣ ଦେଖୁଛନ୍ତି, ଏ ଭିଜୁଆଲ ହେଉଛି ଜୟଦେବ ବିହାର ଛକ ସମ୍ମୁଖର ବା ଛକର ଚିତ୍ର। କିପରି ଭାବରେ ଲେନ୍ ମାଧ୍ୟମରେ ରାସ୍ତାଗୁଡ଼ିକୁ ଡିଭାଇଡ୍ କରାଯାଇଛି, ଅର୍ଥାତ୍ ଲେନ୍ ଡ୍ରାଇଭ ଉପରେ ଗୁରୁତ୍ୱ ଦିଆଯାଇଛି। ଯେଉଁ ଗାଡ଼ି ମଟର ଗୁଡ଼ିକ ଯାଉଛି, ସବୁ ଗାଡ଼ି ମଟର କିପରି ଭାବରେ ଏହି ଶୃଙ୍ଖଳା ମାଧ୍ୟମରେ ବା ଏଇ ଯେଉଁ ଲାଇନ୍ କରାଯାଇଛି, ଲେନ୍ କରାଯାଇଛି, ଏ ଲେନ୍ ମଧ୍ୟରେ ହିଁ ଯିବ। ଯାହାଦ୍ୱାରା ଯେଉଁପରି ଭାବରେ ଅନେକ ସମୟରେ ଆମେ ମଧ୍ୟ ଚିତ୍ର ଦେଖୁଛେ ଯେ ରାଜଧାନୀର ପ୍ରମୁଖ ଛକ ହେଉ ବା ରାଜଧାନୀର ରାସ୍ତା ହେଉ, ତା ପୂର୍ବରୁ ମଧ୍ୟ ସାଧାରଣ ଦିନମାନଙ୍କରେ ମଧ୍ୟ ଟ୍ରାଫିକ ବ୍ୟବସ୍ଥା ବହୁତ ଜାମ୍ ହେଉଛି। ଟ୍ରାଫିକ ବ୍ୟବସ୍ଥାରେ ମଧ୍ୟ ସୁଧାର ଆଣିବା ପାଇଁ ଲୋକମାନଙ୍କର ମଧ୍ୟ ଡିମାଣ୍ଡ ଆସୁଛି। ତେବେ କିପରି ଭାବରେ ଏ ଟ୍ରାଫିକ ବ୍ୟବସ୍ଥାର ଅଧିକରୁ ଅଧିକ ସୁଧାର ଅଣାଯାଇପାରିବ, ସେ ନେଇ ଆଜି ଗୋଟେ ଲେନ୍ ଡ୍ରାଇଭ ଉପରେ ଟେଷ୍ଟିଂ ବା ଲେନ୍ ଡ୍ରାଇଭ ଉପରେ ଗୁରୁତ୍ୱ ଦିଆଯାଇଛି କମିଶନରେଟ୍ ପୋଲିସ ପକ୍ଷରୁ। ଯେ ଆପଣ ଦେଖୁଛନ୍ତି କିପରି ଭାବରେ ଗାଡ଼ିଗୁଡ଼ିକୁ ଟ୍ରାଫିକ କର୍ମଚାରୀ ବା ଟ୍ରାଫିକ ପୋଲିସମାନଙ୍କର ସିଗ୍ନାଲ ମାଧ୍ୟମରେ ଲେନ୍ରେ ଯିବାକୁ କୁହାଯାଉଛି, ଅର୍ଥାତ୍ ଲେନ୍ ମଧ୍ୟ କରାଯାଇଛି। ଯେଉଁ ରୋଡ ଡିଭାଇଡର ଗୁଡ଼ିକ କରାଯାଇଛି ବା ରୋଡ ଗୁଡ଼ିକୁ ଲେନ୍ ମାଧ୍ୟମରେ ଡିଭାଇଡ କରାଯାଇଛି, ସେଇ ଗାଡ଼ି ଗୁଡ଼ିକରେ ବା ଯେଉଁ ଲେନ୍ ଗୁଡ଼ିକରେ ହିଁ ଗାଡ଼ି ଯିବାକୁ କୁହାଯାଉଛି। ତେଣୁ ସବୁଠୁ ବଡ଼ ପ୍ରମୁଖ କଥା ହେଲା ଯେ ଲୋକମାନଙ୍କର ଅଭ୍ୟସ୍ତ ନାହିଁ ଯେ ସିଧା ରାଜଧାନୀ ଯେଉଁମାନେ ଲୋକମାନେ ରହୁଛନ୍ତି, ସେମାନେ ପୂର୍ବରୁ କେବେ ଲେନ୍ ଡ୍ରାଇଭ୍ରେ ଏମିତି ଗାଡ଼ି ଚଲାଇ ନାହାନ୍ତି ଏବଂ ସେମାନଙ୍କୁ ପ୍ରାଥମିକ ଭାବରେ ଯେତେବେଳେ କମିଶନର ପୋଲିସ ପକ୍ଷରୁ ଟେଷ୍ଟିଂ କରାଯାଉଛି, ସେମାନଙ୍କୁ ସମସ୍ତଙ୍କୁ ଯେ ଲେନ୍ ମାଧ୍ୟମରେ ଗାଡ଼ି ନେବା ପାଇଁ ମଧ୍ୟ ଆପଣ ଦେଖୁଥିବେ କିପରି ଭାବରେ ଲୋକମାନେ ମଧ୍ୟ ଭୟ କରୁଛନ୍ତି ଲେନ୍ ମାଧ୍ୟମରେ ଗାଡ଼ି ପୁରିବା ପାଇଁ। ଏବଂ ଟ୍ରାଫିକ୍ ପୋଲିସ ଯେଉଁମାନେ ରହିଛନ୍ତି, ସେମାନେ ମଧ୍ୟ ବାରମ୍ବାର ସୂଚନା ଦେଉଛନ୍ତି ବା ବାରମ୍ବାର ସିଗ୍ନାଲ ମାଧ୍ୟମରେ କହୁଛନ୍ତି ଯେ ଲେନ୍ ମାଧ୍ୟମରେ ଯିବା ପାଇଁ। କିନ୍ତୁ କେଉଁଠି ନା କେଉଁଠି ଲୋକମାନେ ଯେତେବେଳେ ଏ ସିଗ୍ନାଲ ଦେଖୁଛନ୍ତି ବା ଲେନ୍ ଗୁଡ଼ିକୁ ଦେଖୁଛନ୍ତି ଏବଂ ଟ୍ରାଫିକ୍ କର୍ମଚାରୀମାନଙ୍କର ସିଗ୍ନାଲ ଦେଖୁଛନ୍ତି, ସେତେବେଳେ କେଉଁଠି ନା କେଉଁଠି ସେମାନେ ମଧ୍ୟ ଭୟଭୀତ ହେଉଛନ୍ତି, କାଳେ ପୋଲିସ ରହିଛି, କେଉଁଠି କ'ଣ କରୁଥିବ କି। ତେବେ ସବୁଠୁ ବଡ଼ ଗୁରୁତ୍ୱପୂର୍ଣ୍ଣ କଥା ହେଲା ଯେ କିପରି ଭାବରେ ଆଗାମୀ ଦିନରେ ଏ ଯେଉଁ ଟେଷ୍ଟିଂ ରହୁଛି ଲେନ୍ ଡ୍ରାଇଭ୍, ଏ ଲେନ୍ ଡ୍ରାଇଭ୍ ମାଧ୍ୟମରେ ଟ୍ରାଫିକ୍ରେ ଶୃଙ୍ଖଳା ଆସିପାରିବ ଏବଂ ବିଶେଷ କରି ଯେଉଁ ଜାମ୍ ରହୁଛି ବା ରାଜଧାନୀ ଟ୍ରାଫିକ୍ ବେଳେବେଳେ ଅଚଳ ହୋଇପଡ଼ୁଛି ରାଜଧାନୀ, ସେ ବ୍ୟବସ୍ଥା ଭିତରେ କିପରି ଭାବରେ ସୁଧାର ଅଣାଯାଇପାରିବ, ଏ ଲେନ୍ ଡ୍ରାଇଭ୍ର ବା ଲେନ୍ ଡ୍ରାଇଭ୍ର ଟେଷ୍ଟିଂର ହେଉଛି ମୁଖ୍ୟ ମାଧ୍ୟମ। ତେବେ ପୂର୍ବରୁ ମଧ୍ୟ ଆମେ ଦେଖିଛେ ଯେ ଲୋକମାନଙ୍କର କିପରି ଭାବରେ ଟ୍ରାଫିକ୍ ବ୍ୟବସ୍ଥାକୁ ନେଇ ବା ଲୋକମାନଙ୍କର କିପରି ଭାବରେ ଏଇ ଯେଉଁ ପ୍ରକାର ଭୁବନେଶ୍ୱରର ପ୍ରମୁଖ ସହର ହେଉ ବା ପ୍ରମୁଖ ରାସ୍ତା ହେଉ, ଯେଉଁପରି ଭାବରେ ଲୋକମାନେ ପୂଜା ପର୍ବପର୍ବାଣୀରେ ଟ୍ରାଫିକ୍ରେ ବହୁତ ବହୁତ ସମୟ ଫସନ୍ତି, ତା ସହିତ ଜରୁରୀକାଳୀନ ସେବା ମଧ୍ୟ ବାଧାପ୍ରାପ୍ତ ହୁଏ। ଏବଂ ରାଜଧାନୀ କଥା ଯଦି କହିବା, ଅନେକ ସମୟରେ ମଧ୍ୟ ଭିଆଇପି ଭିଭିଆଇପି ମୁଭମେଣ୍ଟ ରୁହେ ଏବଂ ଅନେକ ଗୁଡ଼ିଏ କାରଣ ପାଇଁ ରାସ୍ତା ମଧ୍ୟ ଜାମ୍ ରହିଥାଏ। ଏବଂ ବିଶେଷ କରି ସନ୍ଧ୍ୟା ସମୟ କଥା କୁହନ୍ତୁ ବା ସକାଳ ସମୟ କଥା କୁହନ୍ତୁ, ଏଇ ଦୁଇଟି ସମୟରେ ଅଧିକ ଜାମ୍ ମଧ୍ୟ ଦେଖିବାକୁ ମିଳେ। ତେବେ ଏ ଯେଉଁ ଟେଷ୍ଟିଂ ଆଜି କମିଶନର ପୋଲିସ ପକ୍ଷରୁ ମଧ୍ୟ କରାଯାଉଛି, କିପରି ଭାବରେ ଏହାକୁ ଲୋକମାନେ ଅଧିକରୁ ଅଧିକ ଗ୍ରହଣ କରୁଛନ୍ତି ଏବଂ ଯେଉଁ ଟେଷ୍ଟିଂ କରାଯାଉଛି କମିଶନର ପୋଲିସ ଆଗାମୀ ଦିନରେ କ'ଣ ଅଧିକରୁ ଅଧିକ ମାର୍କ କରୁଛି ବା କିପରି ଭାବରେ ଏହି ଲେନ୍ ଡ୍ରାଇଭ୍ ମାଧ୍ୟମରେ ଅଧିକ ଟ୍ରାଫିକ ବ୍ୟବସ୍ଥାର ଶୃଙ୍ଖଳା ଅଣାଯାଇପାରିବ ବା ଅଧିକ କିପରି ଭାବରେ ଏ ଟ୍ରାଫିକ ବ୍ୟବସ୍ଥାର ଭଲ ମ୍ୟାନେଜମେଣ୍ଟ କରାଯାଇପାରିବ, ତାହାକୁ ମଧ୍ୟ ନଜର ରହିବ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଉମେଶଙ୍କ ସହ ଅବିନାଶ ଦାସଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।